ନକଆଉଟ୍ ନିୟମିତ ନ ଖେଳିବେ, ତାହେଲେ ଆପଣଙ୍କୁ ପଚାରିବ କିଏ?
ନୋ ଡାଉଟ୍ ଆଜ୍ଞା, ଯଦି ଟିମ୍ ଆଗକୁ ନ ଯିବ, ଆପଣଙ୍କୁ ଗୋଟେ ଏକ୍ସଟ୍ରା ଚାନ୍ସ ବି ମିଳିବନି।
ଆପଣ ଯେତେବେଳେ 450 ରନ୍, 500 ରନ୍ କରିବେ, ଆପଣଙ୍କୁ ପଚାରିବ କିଏ, ନାଇଁ କି?
ସାତଟା ମ୍ୟାଚ୍ରେ ମୋତେ ଲାଗେ ଯେ ମିନିମମ୍ 12ଟା ଇନିଂସ ଆମକୁ ମିଳିବ। 12ଟା ଇନିଂସରେ ଯଦି ମୁଁ 700 800 ରନ୍ ନ କରିବି, ମୁଁ ସେ ଲାଇମ୍ ଲାଇଟ୍ରେ ମୁଁ ଆସିପାରିବିନି।
ଆପଣ ଭାବୁନାହାନ୍ତି କି ଗୋଟେ ଆଗ୍ରେସିଭ୍ କ୍ରିକେଟର ଆବଶ୍ୟକତା ଥିଲା?
କିନ୍ତୁ ଯଦି ଆପଣ ସେଇଭଳିଆ ବୋଲରକୁ ଯଦି ଆମେ ଡରିକି ଏଇଭଳିଆ ପିଚ୍ କରିବା, ଯଦି ଆମେ ଆଉ ହାଇଏଷ୍ଟ ଲେବୁଲ୍ ଅଫ୍ କ୍ରିକେଟ୍ ଆମେ କ'ଣ ଖେଳିବା?
ନମସ୍କାର, ଖେଳ କଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ସହିତ କଥା ହେବା ପାଇଁ ରହିଛନ୍ତି ଓଡ଼ିଶା କ୍ରିକେଟର ଜଣେ ଲିଜେଣ୍ଡ। ଖେଳାଳି ଭାବରେ ଖୁବ୍ ଚମକିଥିଲେ, ଭାରତୀୟ ଏ ଦଳ ପକ୍ଷରୁ ଖେଳିଥିଲେ ଏବଂ ଜାତୀୟ ସ୍ତରରେ ଗୋଟେ ସମୟରେ ବେଶ ସୁନାମ ଥିଲା। ଏବେ ସେ ଓଡ଼ିଶା କ୍ରିକେଟର ମୁଖ୍ୟ ଚୟନକର୍ତ୍ତା, ସେ ହେଉଛନ୍ତି ପ୍ରଭଞ୍ଜନ ମଲ୍ଲିକ। ପ୍ରଭଞ୍ଜନ, ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ। ଯେତେବେଳେ ଠିକ୍ ଅଳ୍ପ ଦିନ ପୂର୍ବରୁ ସିଜିନ୍ ସରିଛି, ରଣଜୀ ଟ୍ରଫି ସରିଛି, ଇରାନୀ କପ୍ ମଧ୍ୟ ସରିଯାଇଛି, ସେଭଳି ସ୍ଥିତିରେ ମୁଖ୍ୟ ଚୟନକର୍ତ୍ତା ହିସାବରେ ପ୍ରଭଞ୍ଜନ ଖୁସି ଅଛନ୍ତି ନା ଦୁଃଖରେ ଅଛନ୍ତି?
ମୁଁ ତ କହିବିନି ଯେ ମୁଁ ଖୁସି ଅଛି, କାରଣ as a chief selector, chairman ହିସାବରେ ମୁଁ ସବୁବେଳେ ଚାହେଁ ଯେ ଆମର ଓଡ଼ିଶାରୁ ପିଲା ରେଷ୍ଟ ଅଫ୍ ଇଣ୍ଡିଆରେ ଖେଳନ୍ତୁ କିମ୍ବା ଆପଣଙ୍କର ସେଇଭଳିଆ ପରଫର୍ମାନ୍ସ ହେଉ। ଆଜ୍ ଏ ଟିମ୍ ବି ମୁଁ କହିବିନି ଯେ ସେମିତି କିଛି ବହୁତ ବଡ଼ ଆଚିଭ୍ କରିଛନ୍ତି, କିନ୍ତୁ ଫିର୍ ବି ଆମର ରନର୍ସ ଅପ୍ ଟିମ୍ ବେଙ୍ଗଲକୁ ଆମେ ଲାଷ୍ଟ ମ୍ୟାଚ୍ରେ ଆଉଟ୍ ରାଇଟ୍ ଜିତିଛୁ। ସେଇଟା ହିଁ ଗୋଟେ ଖୁସିର ଖବର। ନହେଲେ ସେମିତି ଦେଖିବାକୁ ଗଲେ ରଣଜୀ ଟ୍ରଫିର ଆମର ସେମିତି ପ୍ରଦର୍ଶନ ଏତେ ଭଲ ହେଇନି।
ଏଇ ସିଜନରେ କେବଳ ରଣଜୀ ଟ୍ରଫି ନୁହେଁ, ଆମେ ସୈୟଦ ମୁସ୍ତାକ ଅଲି ଟ୍ରଫି ଯେଉଁ ଟି-20 ଫର୍ମାଟ୍ କି 50 ଓଭରିଆ ବିଜୟ ହଜାରେ ଟ୍ରଫିରେ, ସେଥିରେ ମଧ୍ୟ ଆମେ ଗ୍ରୁପରେ ରହିଲୁ ପଛପଟୁ ଦ୍ୱିତୀୟ। ଗୋଟେରେ ରହିଲୁ ସିକିମ୍ ଠାରୁ ଉପରେ, ଆଉ ଗୋଟେରେ ରହିଲୁ ନାଗାଲାଣ୍ଡ ଠାରୁ ଉପରେ। ଯେଉଁ ଫର୍ମାଟ୍ରେ ଓଡ଼ିଶାରେ ବିଶେଷ କ୍ରିକେଟ ଖେଳାଯାଏ, ଯେଉଁ ଓଡ଼ିଶାର ଯେଉଁ ଡୋମେଷ୍ଟିକ୍ କ୍ରିକେଟ ଆମେ କହୁଛେ, ସେସବୁ 40 ଓଭରିଆ ହେଉଛି, 20 ଓଭରିଆ ହେଉଛି, ଏସବୁ ହେଉଥିବା ସତ୍ତ୍ୱେ ଆମେ ସୀମିତ ଓଭର ପ୍ରତିଯୋଗିତାରେ ମଧ୍ୟ କ୍ୱାଲିଫାଇ କରିପାରିଲୁନି। ଗତ ଥର ମଧ୍ୟ କରିନଥିଲୁ, ଏଥର ମଧ୍ୟ କ୍ୱାଲିଫାଇ କରିପାରିଲୁନି। ଇଏ କାହିଁକି ହେଲା? କ'ଣ ପାଇଁ ଏମିତି ଅବସ୍ଥା?
ଆପଣ ଯେଉଁଟା କହିଲେ ସେଇଟା ଠିକ୍ କଥା। ଆମେ ସେ ଲାଷ୍ଟ ଆଡ଼ୁ ସେକେଣ୍ଡ କି ଥର୍ଡ଼ ଅତି ବେଶୀରେ ହେଇଥିବୁ। କିନ୍ତୁ ମୁଁ ଯେହେତୁ ସବୁଯାକ ଏ ଯେଉଁ ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ହଉ, ସୈୟଦ ମୁସ୍ତାକ ଅଲି ହଉ, ଟି-20ରେ ମୁଁ ଅବଜର୍ଭର ହେଇକି ଯାଇଥିଲି। ମୁଁ ଅବଜର୍ଭ କଲି ଯେ ପିଲାଙ୍କର ସେ ଯେଉଁ ଟ୍ୟାଲେଣ୍ଟ କି ହଙ୍ଗର, ସେଇଟା ରହିବା ଦରକାର ଯେ ଆମେ ଓଡ଼ିଶା ପାଇଁ ଆମେ ଖେଳୁଛୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସବୁବେଳେ ଭାବେ, ଯଦି ସେମିତି ଭଲ ପରଫର୍ମାନ୍ସ ହେଉନି ଇଣ୍ଡିଭିଜୁଆଲି, ଟିମ୍ ପାଇଁ ଆପଣ କିଛି ଅବଦାନ କରନ୍ତୁ ଯେଉଁଟାକି ଟିମ୍ ଆଗକୁ ଯିବ। ଯଦି ଟିମ୍ ଭଲ କରୁନି, ଇଣ୍ଡିଭିଜୁଆଲି ବି ଆପଣ କିଛି ସେମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ପରଫର୍ମାନ୍ସ କରନ୍ତୁ ଯେ କି ନିଜେ ବି ଆପଣ ଆଗକୁ ଯିବେ। ସମହାଉ ମୋତେ ଲାଗିଲାନି ଯେ ସେଇ ଯେଉଁ କମ୍ବିନେସନ୍ଟା ଆମର ଟିମ୍ର ହଉ କି ପ୍ଲେୟାରର ହଉ, ସେଇଟା ଏତେ ଭଲ ହେଇନି ଏଇ ବର୍ଷ।
ପ୍ରଭଞ୍ଜନ ମଲ୍ଲିକ, ସରୋଜିତ ମହାପାତ୍ର, ସୋମନାଥ ସାହୁ, ଏମାନେ ମଧ୍ୟ ଦାୟୀ ନୁହନ୍ତି?
ଦେଖନ୍ତୁ, ମୁଁ ତ କହିବିନି ଯେ ମୋ କଲିଗ୍ସ ମାନେ କି ଯେଉଁମାନେ ସିଲେକ୍ଟର୍ସ ଅଛନ୍ତି, ଯେଉଁ ଥିଲେ, ସେମାନେ ଦାୟୀ। କାରଣ the best ପିଲା ଆମେ ବାଛିକି ଦେଇଛୁ। ସେମିତି କିଛି ଇଏ ନାହିଁ ଯେ ଆମେ କାହାକୁ ପାର୍ସିଆଲିଟି କରୁଛୁ। ଯିଏ ପରଫର୍ମ, ଆମର ଗୋଟେ ଥିଓରି ଥିଲା, ଯିଏ ପରଫର୍ମ କରୁଛି କିମ୍ବା ଯାହାର ବି ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟ ଅଛି, ଆମେ ତାକୁ ନେଇକି ଆଗକୁ ଯାଇଥିଲୁ। ଆପଣ ମନେ ଥିବ ଯେ ସୈୟଦ ମୁସ୍ତାକ ଅଲିରେ ଆମେ ମୁସ୍ତାକ ବେଗକୁ ଆମେ ପିକ୍ କରିଥିଲୁ। ଆଜି ସେ ହାଇଦ୍ରାବାଦର ନେଟ୍ ବୋଲର ହେଇକି ଅଛନ୍ତି। ନୋ, ମାନେ ସେ କୁଆଡ଼ୁ ବି ନଥିଲେ। ଆମକୁ ଲାଗିଲା, ସିଲେକ୍ଟରକୁ ଲାଗିଲା, କୋଚ୍କୁ ଲାଗିଲା, ଆସୋସିଏସନକୁ ଲାଗିଲା ଯେ ହଁ, ଏଇ ପିଲାର ଟ୍ୟାଲେଣ୍ଟ ଅଛି। ଆମେ ତାଙ୍କୁ ନେଇକି ଗଲୁ, ଟି-20ରେ ଖେଳେଇଲୁ। ସେ ଭଲ ପରଫର୍ମ ବି କରିଛନ୍ତି, ଇଏ ନୁହେଁ ଯେ ପରଫର୍ମ କରିନାହାନ୍ତି। ତେଣୁ ଆଜି ଗୋଟେ ପିଲା ଯଦି ନେଟ୍ ବୋଲରରେ ଆଇପିଏଲ୍ରେ ରହୁଛି, ଯେଉଁଟାକି ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କଥା। କାରଣ ଓଡ଼ିଶାରୁ ଆମେ ଦେଖିବାକୁ ଗଲେ ଗତ ବର୍ଷ ଶୁଭ୍ରାଂଶୁ ସେନାପତି ସିଏସ୍କେରେ ଥିଲେ, ଏଇ ବର୍ଷ ବି ଅଛନ୍ତି। ସେମିତି ଆଉ କେହି 2, 3, 8, 10 ବର୍ଷ ହେଲାଣି ଆଇପିଏଲ୍ରେ କେହି ନାହାନ୍ତି। ଗୋଟେ ନେଟ୍ ବୋଲର ହେଇକି ବି ପାଇବା ଏତେ ସହଜ ନୁହେଁ। କିନ୍ତୁ ଫିର୍ ବି ମୁଁ କହିବି ଯେ ପିଲାମାନେ ତାଙ୍କଠାରୁ ବହୁତ କିଛି ଶିଖିଛନ୍ତି, ମୁସ୍ତାକ ବେଗ ଠାରୁ। କାରଣ ଢେଙ୍କାନାଳ ଭଳିଆ ଜାଗାରୁ ସିଏ ଆସିକି ହାଇଦ୍ରାବାଦରେ ନେଟ୍ ବୋଲର ହେବା ଏତେ ସହଜିଆ ନୁହେଁ ଆଜ୍ଞା।
କିନ୍ତୁ ପ୍ରଭଞ୍ଜନ, ସବୁ ମୂଳରେ ଆସିବ ଯେ ଓଡ଼ିଶା କ'ଣ କରିଛି। ଯେତେବେଳେ ଆମେ ସୌରାଷ୍ଟ୍ର କଥା, ଆପଣ ବେଙ୍ଗଲ କଥା, ହଁ, ବେଙ୍ଗଲକୁ ଆମେ ହରେଇଛୁ, କିନ୍ତୁ ବେଙ୍ଗଲ ଫାଇନାଲ ଖେଳିଲା। ଆପଣ ହରେଇଥାନ୍ତୁ ପଛେ, କିନ୍ତୁ ସେ ତ ଫାଇନାଲ ଖେଳିଲା, ତେଣୁ ସେଇଟା ହେଉଛି ବଡ଼ କଥା। ସେମିତି ଏକାଧିକ ଦଳ ଡୋମେଷ୍ଟିକ୍ ପ୍ରତିଯୋଗିତାରେ ଭଲ କରୁଥିଲା ବେଳେ ଦଳଗତ ଭାବରେ ଓଡ଼ିଶା ଭଲ କଲାନି। ଯଦି ଆମେ ରଣଜୀ ଟ୍ରଫି, ଆମେ ସବୁବେଳେ ପ୍ରମୁଖ ପ୍ରତିଯୋଗିତା ଭାରତୀୟ କ୍ରିକେଟର ହେଉଛି ରଣଜୀ ଟ୍ରଫି।
ସେଥିରେ ଆମେ ଗ୍ରୁପ୍ ପର୍ଯ୍ୟାୟରେ ରହିଲେ, କ୍ୱାଲିଫାଇ କରିପାରିଲେନି, ପୁଣି ଥରେ କ୍ୱାଲିଫାଇ କରିପାରିଲେନି। ଗୋଟେ ମନରେ ଗୋଟେ ଆପଣଙ୍କର ଆସୁନି, ଯେତେବେଳେ ଆପଣ ଯେଉଁ ଦଳରେ ସାମିଲ ଥିଲେ, ଅତୀତରେ ସେମିଫାଇନାଲ ଆପଣମାନେ ଖେଳିଥିଲେ, ତା ପରଠାରୁ ଯେଉଁ ଯଦି ଆପଣ ଉପରକୁ ନ ଯିବେ, ନକଆଉଟ୍ ନିୟମିତ ନ ଖେଳିବେ, ତାହେଲେ ଆପଣଙ୍କୁ ପଚାରିବ କିଏ?
ନିଶ୍ଚୟ, ଯେମିତି ୟା ପୂର୍ବରୁ ମୁଁ କହିଥିଲି, ଇଣ୍ଡିଭିଜୁଆଲି ଆଉ ଟିମ୍ ୱାଇଜ୍ ଆପଣ ଯେମିତି କହିଲେ ଯେ ଓଡ଼ିଶା ସେଭଳିଆ କିଛି ପରଫର୍ମାନ୍ସ କରୁନି ଟିମ୍ ୱାଇଜ୍, ନୋ ଡାଉଟ୍ ଆଜ୍ଞା, ଯଦି ଟିମ୍ ଆଗକୁ ନ ଯିବ, ଆପଣଙ୍କୁ ଗୋଟେ ଏକ୍ସଟ୍ରା ଚାନ୍ସ ବି ମିଳିବନି। ଯେମିତି ଆଜି ଦେଖନ୍ତୁ, ସୌରାଷ୍ଟ୍ର ହେଉ, ବେଙ୍ଗଲ ହେଉ, ଆପଣଙ୍କର ଫାଇନାଲ୍ ରନର୍ସ ଅପ୍ ତାଙ୍କ ପିଲା ଆପଣ ଦେଖନ୍ତୁ, ରେଷ୍ଟ ଅଫ୍ ଇଣ୍ଡିଆରେ ବେଙ୍ଗଲ ପିଲା ଥିଲେ, ମୁକେଶ ଶର୍ମା ଥିଲେ, ଆପଣଙ୍କର
ଈଶ୍ୱରନ ଥିଲେ।
ଈଶ୍ୱରନ ଥିଲେ, ବହୁତ ପେସ୍ ବୋଲର ଗୁଡ଼ା ଥିଲେ। କିନ୍ତୁ ମୁଁ କହିବି ଓଡ଼ିଶାରେ ମୁଁ କହିବିନି ଯେ ଟ୍ୟାଲେଣ୍ଟ ନାହିଁ, କିନ୍ତୁ ନିଜ ଉପରେ ମେନ୍ ହେଉଛି ଆଜ୍ ଏ ପ୍ଲେୟାର ଆପଣ ନିଜକୁ କ୍ୱେଶ୍ଚନ୍ କରିବା କଥା ଯେ ଆଜ୍ ଏ ପ୍ଲେୟାର ଆପଣ ଆଜି କେଉଁଠି ଅଛନ୍ତି ଇଣ୍ଡିଆରେ। ଆପଣଙ୍କର ରାଙ୍କିଙ୍ଗ ଅନୁସାରେ ବ୍ୟାଟ୍ସମ୍ୟାନ୍ ହେଉ କି ବୋଲର ହେଉ, ଯଦି ମୁଁ 10 ନମ୍ବର ଭିତରେ ନ ଆସିବି ଟପ୍ 10 ଭିତରେ, ବ୍ୟାଟ୍ସମ୍ୟାନ୍ ହେଉ ବୋଲର ହେଉ, କେବେ ବି ଟିମ୍ ପରଫର୍ମ କରିବନି। କାରଣ ମୁଁ ଦେଖୁଥିଲି ଷ୍ଟାଟିଷ୍ଟିକ୍ସ, ବେଙ୍ଗଲର ଟପ୍ 10ରେ ମିନିମମ୍ ତିନୋଟି ପିଲା ଅଛନ୍ତି। ଯଦି ତିନୋଟି ପିଲା ଟପ୍ 10ରେ ଅଛନ୍ତି, ମାନେ ସେ ପିଲା ସେଇ ଟିମ୍ କାହିଁକି ଫାଇନାଲ୍ ନ ଖେଳିବ? କିନ୍ତୁ ମୁଁ ଯେହେତୁ 2-3 ବର୍ଷ ହେଲାଣି ଚେୟାରମ୍ୟାନ୍ ଅଛି ଆପଣଙ୍କର, ମୁଁ ଦେଖି ଆସୁଛି ପିଲାଙ୍କର ବିଶ୍ୱାସ, ନିଜ ଉପରେ ବିଶ୍ୱାସ ଯେ ମୁଁ ଏଇଟା କରିପାରିବି, ସେଇଟା ନାହିଁ। ଯଦି ସେଇଟା ଯେତେ ଜଲ୍ଦି ଗୋଟେ ପିଲା ବିଲିଭ୍ କରିବ ଯେ ହଁ, ମୁଁ କରିପାରିବି, ନିଶ୍ଚୟ ଇଣ୍ଡିଭିଜୁଆଲି ବି ସେମାନେ ଆଗକୁ ଯିବେ, ଟିମ୍ ୱାଇଜ୍ ବି ଟିମ୍ ବି ଉପରକୁ ଯିବ।
ଗତ ରଣଜୀ ଟ୍ରଫିର କେତେ ଗୁଡ଼ିଏ ମ୍ୟାଚ୍ ଦେଖିଥିଲି ମୁଁ। ଗୋଟେ ଜିନିଷ ଲକ୍ଷ୍ୟ କଲି, ଯେଉଁ ପରିସଂଖ୍ୟାନ କଥା ଆପଣ କହୁଥିଲେ, ଇଣ୍ଡିଭିଜୁଆଲ ଟପ୍ 10 ଆସିବା କଥା। ଦର୍ଶକ ବନ୍ଧୁ, ଏଥରକ ରଣଜୀ ଟ୍ରଫି ପରେ ଯେଉଁ ଟପ୍ ବ୍ୟାଟିଂ ତାଲିକା ଯେଉଁ ପ୍ରକାଶ ପାଇଥିଲା, ସେଥିରେ ଆମର ଯିଏ 1 ନମ୍ବର ବ୍ୟାଟର ଶାନ୍ତନୁ ମିଶ୍ର, ସେ ଅଛନ୍ତି 25ତମ ସ୍ଥାନରେ ଏବଂ ଆମର ଯିଏ ଟପ୍ ବୋଲର ସୂର୍ଯ୍ୟକାନ୍ତ ପ୍ରଧାନ, ସେ ଅଛନ୍ତି 46ତମ। ବ୍ୟାଟର ଅଛନ୍ତି ଟପ୍ ମାନେ ଯେଉଁ 10 ଭିତରେ ନାହାନ୍ତି, 15 ଭିତରେ ନାହାନ୍ତି, 20 ଭିତରେ ନାହାନ୍ତି, 25ରେ ଅଛନ୍ତି। ଆମ ବୋଲର ଯେ 25ଟି ୱିକେଟ୍ ନେଇଛନ୍ତି ସୂର୍ଯ୍ୟକାନ୍ତ ପ୍ରଧାନ, ସେ ଅଛନ୍ତି 46ତମ ସ୍ଥାନରେ। ତେଣୁ ଚୟନକର୍ତ୍ତା ଯେଉଁ କହିବେ, ଆମକୁ ସାଧାରଣ ଲୋକ ପଚାରନ୍ତି ଯେ ଓଡ଼ିଶାର ପିଲା କାହିଁ ଖେଳୁନାହାନ୍ତି ଇଣ୍ଡିଆ ଟିମ୍ରେ, ସେତେବେଳେ କହିଲେ ତାଙ୍କୁ ଏତିକି ବୁଝେଇ ଦିଆହେବ ଯେ ଆମେ ଟପ୍ 10 ଭିତରେ ଆସିପାରୁନୁ ଇଣ୍ଡିଭିଜୁଆଲି, ଦଳ ତ ଭଲ କରୁନି ଛାଡ଼ନ୍ତୁ, ଆମ ପିଲା ବି ଯେତେବେଳେ ମୟଙ୍କ ଅଗ୍ରୱାଲ ଆପଣଙ୍କ ପାଖରେ 1000 ରନ୍ କରୁଛନ୍ତି ଗୋଟେ ସିଜନରେ, ଆପଣ ଯେତେବେଳେ 450 ରନ୍, 500 ରନ୍ କରିବେ, ଆପଣଙ୍କୁ ପଚାରିବ କିଏ, ନାଇଁ କି?
ନିଶ୍ଚୟ ଆଜ୍ଞା, କେଉଁଠି 1000 ରନ୍, କେଉଁଠି 400 500 ରନ୍। କାରଣ ଏବେ ଦେଖନ୍ତୁ, ମିନିମମ୍ ଯଦି ଗୋଟେ ସିଜନରେ ଆମକୁ ମିଳୁଛି ସାତଟା ମ୍ୟାଚ୍, ନକଆଉଟ୍ ନ ଖେଳିଲେ ସାତଟା ମ୍ୟାଚ୍ରେ ମୋତେ ଲାଗେ ଯେ ମିନିମମ୍ 12ଟା ଇନିଂସ ଆମକୁ ମିଳିବ। 12ଟା ଇନିଂସରେ ଯଦି ମୁଁ 700 800 ରନ୍ ନ କରିବି, ମୁଁ ସେ ଲାଇମ୍ ଲାଇଟ୍ରେ ମୁଁ ଆସିପାରିବିନି। ଏଠି ଯଦି ଆପଣ ଯେମିତି କହିଲେ ଯେ ଏଇ ଯେଉଁ ସିଲେକ୍ଟର୍ସ ମାନଙ୍କ, କିନ୍ତୁ ସିଲେକ୍ଟର୍ସର ଗୋଟେ ଲିମିଟ୍ ଅଛି। କାରଣ ସିଲେକ୍ଟର୍ସ ଯେଉଁ ଯେଉଁ ଯେତିକି ପିଲା ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ହିଁ ଦେଖିକି ସିଲେକ୍ସନ୍ କରୁଛୁ। ତାଙ୍କୁ ଯଦି ସେଇ ଲେବୁଲର ପିଲା ଯଦି ପରଫର୍ମ ନ କରିବେ, ସେଇ ଲେବୁଲ୍ ଅଫ୍ କ୍ରିକେଟ୍ ଯଦି ନ ଖେଳିବେ, ଏଠି ସିଲେକ୍ଟର୍ସଙ୍କର ଦୋଷ କ'ଣ? କିନ୍ତୁ ଠିକ୍ ଅଛି, ଲୋକମାନେ ସିଲେକ୍ଟର୍ସଙ୍କୁ ପଚାରିବେ ଯେ କାହିଁକି ଆପଣ ଏଇ ପିଲାକୁ ସିଲେକ୍ଟ କରିଛନ୍ତି, ସେ ପିଲାକୁ। କିନ୍ତୁ ଫିର୍ ବି ମୁଁ କହିବି, ଆଜ୍ ଏ ଚେୟାରମ୍ୟାନ୍, ଆମର ଯେଉଁମାନେ ସିଲେକ୍ଟର୍ସ ସବୁ ଥିଲେ, ଆମର ବଡ଼ ଭାଇମାନେ, ସେମାନେ ମାନେ ବହୁତ ଟାଇମ୍ ଦେଇଛନ୍ତି, ସବୁ ଯାକ ମ୍ୟାଚ୍ ଦେଖୁଛନ୍ତି ଆଉ ଠିକ୍ ଚୟନ କରିଛନ୍ତି ଆମର ଓଡ଼ିଶା ଟିମ୍ ପାଇଁ।
ଅସୁବିଧା ଆପଣ ଭାବୁନାହାନ୍ତି ଯେ ଯେମିତି ଆପଣ କହିଲେ, ଈଶ୍ୱରନ ହୁଅନ୍ତୁ କି ଘମାରି ହୁଅନ୍ତୁ, ଯେଉଁମାନେ ତିନି ଚାରି ଜଣ ବେଙ୍ଗଲର ବ୍ୟାଟର ଯେଉଁମାନେ କି ଟପ୍ 10 ଭିତରେ ରହୁଛନ୍ତି, ଟପ୍ 12 ଭିତରେ ରହୁଛନ୍ତି, କି ସୌରାଷ୍ଟ୍ରରେ ଆପଣ ଦେଖିବେ ତାଙ୍କର ବ୍ୟାଟର ଏବଂ ବୋଲର ସେଇ ନିର୍ଦ୍ଦିଷ୍ଟ ସେଇ ଗୋଟେ କୋର୍ ଗ୍ରୁପ୍, ସାତ ଗୋଟେ 11 ଜଣିଆ ଦଳର ଛଅ ସାତ ଜଣ ପରଫର୍ମ କରୁଛନ୍ତି, ସେ ବୋଲର କରୁଛନ୍ତି, ବ୍ୟାଟର କରୁଛନ୍ତି ନିୟମିତ ପ୍ରତ୍ୟେକ ମ୍ୟାଚ୍ରେ। ତେଣୁ ସିଏ ଗୋଟେ ଟିମ୍କୁ ନେଇକି ବାହାରି ଯାଇପାରୁଛି। ଆପଣ ଭାବୁନାହାନ୍ତି କି ଯଦି ଆମେ ଯଦି ଗୋଟେ ରଣଜୀ ଟ୍ରଫିରେ ଜିତିବା, 20ଟା ୱିକେଟ୍ ମ୍ୟାଚ୍ରେ ନେଇକି ଜିତିବାକୁ ଚାହିଁବା, ସେଥିରେ ଯଦି ଆମ ଟପ୍ ବୋଲର ମାତ୍ର 25ଟା ନେବେ, ତାର ସେକେଣ୍ଡ ବୋଲର ଯିଏ ସେ ନେବ 19ଟା ୱିକେଟ୍, ସେ ଫେରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ସିଜନ୍ ଖେଳିନଥିବା ରାହୁଲ ଏବଂ ତାପରେ ପାଞ୍ଚଟି ୱିକେଟ୍, ଚାରୋଟି ୱିକେଟ୍ ଯଦି ଗୋଟେ ଗୋଟେ ସିଜନରେ ବାକି ବୋଲର ମାନେ ନେବେ, ତାହେଲେ ତ ଆମେ ମ୍ୟାଚ୍ ରଣଜୀ ଟ୍ରଫି ଜିତିପାରିବାନି। ଆପଣ ଭାବୁନାହାନ୍ତି କି ଏକାଠି ଯଦି ପରଫର୍ମ ନ କରିବେ ଗୋଟେ କୋର୍ ଗ୍ରୁପ୍, ଇଏ ଆଉ ହେଇପାରିବନି କିଛି?
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ମୁଁ ସବୁବେଳେ ବିଲିଭ୍ କରେ, ଆମ ଗ୍ରୁପରେ ଯେତେବେଳେ ଆମେ ଖେଳୁଥିଲୁ, ଦେବାଶିଷ ମହାନ୍ତି ହଉ, ଶିବସୁନ୍ଦର ଦାସ ହଉ, ସଞ୍ଜୟ ରାଉଳ, ପି ଜୟଚନ୍ଦ୍ର, ରଶ୍ମିରଞ୍ଜନ ପରିଡ଼ା, ଆମର ମୁଁ ସେ ଗ୍ରୁପରେ ବି ଷ୍ଟାଟିଷ୍ଟିକ୍ସ ସବୁ ଦେଖୁଥିଲି। ପ୍ରତି ସିଜନରେ ଆମର 10ଟାରୁ ଉର୍ଦ୍ଧ୍ୱ ଶତକ ହୁଏ ଟିମ୍ର। ପ୍ଲସ୍ ଯଦି ୱିକେଟ୍ ବି ଦେଖାଯିବ, ନିଶ୍ଚୟ ଇଣ୍ଡିଆର ଟପ୍ 10 ଭିତରେ ଜଣେ ଦୁଇ ଜଣ ଯେମିତି ହେଲେ ଥିବେ।
କିନ୍ତୁ ଏବେ ଯେମିତି ମୁଁ ଦେଖୁଛି, ଆମେ ପିଲାଙ୍କର ଯେ ଆମେ କେମିତି ଟିମ୍ରେ ରହିଯିବୁ, ଖାଲି ଟିମ୍ରେ ରହିଲେ ଟିମ୍ କେବେ ଭଲ ପରଫର୍ମ କରିବ ନାହିଁ କି ସିଲେକ୍ଟର୍ସକୁ କି ଆସୋସିଏସନ୍କୁ ଦୋଷ ଦେଲେ କେବେ ବି ହେଇପାରିବ ନାହିଁ। ତ ଯେପର୍ଯ୍ୟନ୍ତ ପିଲାମାନେ ନିଜେ ବିଲିଭ୍ ନ କରିବେ ଯେ ହଁ, ମୁଁ ଏକା ଟିମ୍ ଜିତେଇ ପାରିବି, ତେବେ ସେ ଟିମ୍ ପରଫର୍ମ କରିବ ନାହିଁ। ଆପଣ ଦେଖନ୍ତୁ, ବେଙ୍ଗଲ ଟିମ୍ରେ ମନୋଜ ତିୱାରୀ ଅଲମୋଷ୍ଟ ରିଟାୟାରମେଣ୍ଟ ଉପରେ, ସିଏ ବି ପରଫର୍ମ କରୁଛନ୍ତି। ଆପଣ ସୌରାଷ୍ଟ୍ର ଦେଖନ୍ତୁ, ଚାମ୍ପିୟନ ଟିମ୍ ଉନଦକଟ, ସିଏ ଆଜି ଇଣ୍ଡିଆନ୍ ଟିମ୍ରେ ବି ଅଛନ୍ତି, କାରଣ ସେ ପରଫର୍ମାନ୍ସ, କାରଣ ସେ ବିଲିଭ୍ କରୁଛନ୍ତି ଯେ ମୁଁ ମ୍ୟାଚ୍ ଜିତେଇ ପାରିବି। ଯେପର୍ଯ୍ୟନ୍ତ ଆପଣଙ୍କର ଇଣ୍ଡିଭିଜୁଆଲି ଆପଣ ଯଦି ମ୍ୟାଚ୍ ନ ଜିତେଇ ପାରିବେ ଏକା, ତେଣୁ କେବେ ବି ଟିମ୍ ପରଫର୍ମ କରିବ ନାହିଁ।
ଆପଣ ଭାବୁଛନ୍ତି କି ଓଡ଼ିଶାର ବର୍ତ୍ତମାନ ପ୍ଲେୟାର ମାନେ ଯେଉଁ ଯାହା କଥା ଆପଣମାନେ କହୁଛନ୍ତି ଯେ ସେମାନେ ପରଫର୍ମ କରିପାରୁନାହାନ୍ତି ବ୍ୟକ୍ତି ମାନେ ଦଳଗତ ଭାବରେ, ସେଭଳିଆ କ୍ଷମତା ନାହିଁ ଯେମିତି ଆପଣମାନେ, ଆପଣ ହୁଅନ୍ତୁ, ରଶ୍ମିରଞ୍ଜନ ହୁଅନ୍ତୁ, ଯେମିତି ନିଜ କାନ୍ଧରେ ବାହାର କରି ନେଇଯାଉଥିଲେ ମ୍ୟାଚ୍, ଯେକୌଣସି ଅପୋଜିସନ୍ ଏଗେନଷ୍ଟରେ ଛିଡ଼ା ହେବାର ଦୃଢ଼ତା ଦେଖାଉଥିଲେ, ସେ ଯେଉଁ ଦୃଢ଼ତା କମିଛି, ଟିମ୍ ପାଇଁ ପରଫର୍ମ କରିବା କମିଛି, ଇଏ ଗୋଟେ କମିଛି ବୋଲି ଭାବିବେ ଆପଣ?
ମୁଁ କହିବିନି ଯେ କମିଯାଇଛି କିମ୍ବା ପିଲାଙ୍କର ସେ ଟ୍ୟାଲେଣ୍ଟ ନାହିଁ। ମେନ୍ ହେଉଛି ନିଜ ଉପରେ ବିଶ୍ୱାସଟା, ବିଲିଭ୍, ଯେ ବିଲିଭ୍ କରିବା ଦରକାର ଯେ ହଁ, ମୁଁ ଏକା ମ୍ୟାଚ୍ ଜିତେଇ ପାରିବି। ମୁଁ ସବୁବେଳେ ଗୋଟେ କଥା ଭାବେ, ମୁଁ ବି ଯେତେବେଳେ ଖେଳୁଥିଲି ଆଜ୍ ଏ ପ୍ଲେୟାର, ମୋତେ ଲାଗେ ଯଦି ମୁଁ ମୋ କ୍ଲବ୍କୁ ନ ଜିତେଇ ପାରିବି, ମୋ ଡିଷ୍ଟ୍ରିକ୍ଟକି ଜିତେଇ ପାରିବିନି। ଯଦି ମୁଁ ମୋ ଡିଷ୍ଟ୍ରିକ୍ଟକି ନ ଜିତେଇ ପାରୁଛି, ମୁଁ ଷ୍ଟେଟ୍କୁ କେମିତି ଜିତେଇବି? ତେଣୁ ଏଇଟା ଆପଣଙ୍କର କ୍ଲବ୍ ମ୍ୟାଚ୍ରୁ ବି ଆସିବ ଯେ ଆପଣ ଏକା ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି ଆପଣ କ୍ଲବ୍କୁ ଜିତଉଛନ୍ତି, ଆପଣ ଡିଷ୍ଟ୍ରିକ୍ଟକି ଜିତଉଛନ୍ତି, ତେବେ କ'ଣ ହେବ, ସେ ପ୍ରେସରଟା ଯେତେବେଳେ ଆପଣଙ୍କର ଷ୍ଟେଟ୍ ମ୍ୟାଚ୍କୁ ଆସିବ, ସେ ପ୍ରେସରଟା ଏତେ ରହିବନି। କିନ୍ତୁ ଯଦି ମୁଁ ଖାଲି କହିବି ଯେ ହଁ, ମୁଁ ଖାଲି ପରଫର୍ମ କଲି, ମୁଁ ମୋ ପାଇଁ ପରଫର୍ମ କରୁଛି, ମୁଁ କେମିତି ନେକ୍ସଟ ମ୍ୟାଚ୍ ଖେଳିବି, ଯଦି ସେଇ ଚିନ୍ତାଧାରାରେ ପିଲାମାନେ ଖେଳୁଥିବେ, କେବେ ବି ଟିମ୍ ଭଲ ପରଫର୍ମାନ୍ସ କରିବ ନାହିଁ।
ଆଉ ଗୋଟେ କଥା ପ୍ରଭଞ୍ଜନ, ଆପଣ ଦେଖିବେ ସିଜନ୍ ମୁଁ କେତୋଟି ମ୍ୟାଚ୍ ଦେଖିଲା ପରେ ଦେଖିଲି ଯେଉଁ କ୍ରିକେଟର ଯେଉଁ ସ୍ମାର୍ଟନେସ୍, ଆଜିକାଲି ଯେଉଁ କୁହାଯାଉଛି ସ୍ମାର୍ଟ କ୍ରିକେଟ, ଛୋଟିଆ ଛୋଟିଆ ଆପଣ ପଡ଼ିଆ ଭିତରେ ଅଦଳ ବଦଳ କରିଦେବେ ବା ଟିକେ ଗୋଟେ କମ୍ପ୍ରେସର କରିବେ, ଇଏ କରିବେ, ସେଥିରେ ଆମେ ଟିକେ ଲ୍ୟାକ୍ କରୁଛୁ। ଯେଉଁ କ୍ରିକେଟ ଅଭିଜ୍ଞତା କଥା କୁହନ୍ତୁ, କ୍ରିକେଟ ରଣନୀତିର ଯେଉଁ ପରିପକ୍ୱ ହେବା କଥା, ଟିକେ ଅଭିଜ୍ଞ ହେବା କଥା, ସ୍ମାର୍ଟ କ୍ରିକେଟ ଖେଳିବା କଥା ଯେଉଁ କୁହାଯାଏ, ଦେଖନ୍ତୁ, ବିକାଶ ଗ୍ରାଉଣ୍ଡରେ ଆମେ ବରୋଦା ଏଗେନଷ୍ଟରେ ମ୍ୟାଚ୍ ଖେଳିଲେ, ଫାର୍ଷ୍ଟ ମ୍ୟାଚ୍ ସିଜନର। ପ୍ରଥମରୁ ଆମର ୱିକେଟ୍ ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶୁଭ୍ରାଂଶୁ ଶାନ୍ତନୁ ଘରିକା ଗୋଟେ ଭଲ ପାର୍ଟନରସିପ୍ରେ ବାହାରି ଆସୁଥିଲେ, ସେତେବେଳେ ସେ ହଠାତ୍ ମୁଁ ଲକ୍ଷ୍ୟ କଲି ଯେ ତାଙ୍କ କୋଚ୍ ଡେଭ୍ ୱାଟମୋର ଗୋଟେ ସିଗ୍ନାଲ ଦେଲେ ଏବଂ ଦୁଇ ପଟୁ ସ୍ପିନରକୁ ଆଣିଲେ ଏବଂ ଟାଇଟ୍ କରିଦେଲେ। ସିଙ୍ଗଲ୍ସ ବି ସେମାନେ ଆମ ପ୍ଲେୟାର ବାହାର କରିପାରିଲେନି। ତେଣୁ ସେ ଯେଉଁ ପ୍ରେସର ଆସିଲା, 15-20 ଓଭରରେ ମାତ୍ର 20 ରନ୍ ହେଇଛି, 25 ରନ୍ ହେଇଛି, ହଠାତ୍ ବାଧ୍ୟ ହୋଇକି ସେ ଲାଇନ୍ ବାହାରେ ଗୋଟେ ସୁଇପ୍ କରିବାକୁ ଗଲେ, LB ହେଲେ, ଆମେ ହରେଇଲୁ। ସ୍ମାର୍ଟ କ୍ରିକେଟ, ଆପଣଙ୍କ ଅପୋଜିସନ୍ ସ୍ମାର୍ଟ କ୍ରିକେଟ ଖେଳୁଛି, ଆପଣ କିନ୍ତୁ ତାକୁ ତାଳ ଦେଇ ପାରୁନାହାନ୍ତି। ଆପଣ ଭାବୁନାହାନ୍ତି ଇଏ ମଧ୍ୟ ଗୋଟେ ବଡ଼ ଅସୁବିଧା? ଏଇ ଯେଉଁ ଅଭିଜ୍ଞତା ମଧ୍ୟ ଓଡ଼ିଶା କ୍ରିକେଟରେ ଆସିଛି, ବହୁତ ବହୁତ ଦୁଃଖଦାୟକ।
ନିଶ୍ଚୟ ଆଜ୍ଞା, କାରଣ ଦେଖନ୍ତୁ, ରଣଜୀ ଟ୍ରଫି ହେଉ କି ୱାନ୍ ଡେ ହେଉ, ଆପଣ ବିଜୟ ହଜାରେ ହେଉ କି ସୈୟଦ ମୁସ୍ତାକ ଅଲି ଟି20 ହେଉ, ସ୍ମାର୍ଟନେସ୍ ରହିବା କଥା। କେଉଁ ସିଚୁଏସନ୍ରେ ଆପଣ ଅଛନ୍ତି, ସେଇଟା ଆଗେ ଜାଣିବା କଥା। ଆଜ୍ ଏ ବ୍ୟାଟ୍ସମ୍ୟାନ୍ ହେଉ, ବୋଲର ହେଉ, ଯଦି ମୋତେ ଅପୋଜିସନ୍ ଟାଇଟ୍ ବୋଲିଂ କରୁଛି, ମୁଁ ସେଇଠି କେମିତି ରନ୍ ପଛେ ନ ହେଉ, କିନ୍ତୁ ମୁଁ ମୋର ଇଜିଲି ମୋ ୱିକେଟ୍ଟା ଦେବିନି। ଯଦି ଆଜ୍ ଏ ବୋଲର ମୋତେ ମାଡ଼ ହେଉଛି, ମୁଁ ଦେଖିବି ଯେ ୱିକେଟ୍ ପାଇଁ ନ ଯାଇକି ମୋତେ ଇକୋନୋମିକାଲ ବୋଲିଂ କରିବାକୁ ପଡ଼ିବ। ଆପଣ ଯେଉଁଟା କହିଲେ, ଯେଉଁ ଛୋଟ ଛୋଟ ସ୍ମାର୍ଟନେସ୍ କଥା ପଡ଼ିଆରେ ରହିବା କଥା, ଆଜ୍ ଏ ଇଣ୍ଡିଭିଜୁଆଲ୍ ହଉ, ଆଜ୍ ଏ କ୍ୟାପ୍ଟେନ୍ ବି ହଉ, ଆଜ୍ ଏ କୋଚ୍ ବି ହଉ, କାରଣ ଜାଣିବା କଥା ଯେ ସିଚୁଏସନ୍ ଡିମାଣ୍ଡ କ'ଣ କରୁଛି। ଯଦି ସେଇଟା ଆପଣ ନ ଜାଣିପାରିବେ, କେବେ ବି ମ୍ୟାଚ୍ ଆପଣ ଭଲ ହେବ ନାହିଁ।
ଆମେ କେତେ ସିଜନ୍ ହେଲାଣି ରଣଜୀ ଟ୍ରଫିରେ ନକଆଉଟ୍କୁ ଯାଇନେ। ପ୍ରଭଞ୍ଜନ ବାବୁ, ଆପଣ ଭାବୁନାହାନ୍ତି କି ସେତେବେଳେ ଯେତେବେଳେ ଆମେ ଯାଇନେ, ଆମର କିଛି ହରେଇବାର ନାହିଁ, ଆମେ ଗତ ଥର ତ ଭଲ କରିନେ, ଲୋକ ବି କହିବେ ହଁ, ଏଥର ବି ମାନେ ଖରାପ କଲେ। ସେତେବେଳେ ଯେଉଁ ଲାଷ୍ଟ ସିଜନ୍ ଆମକୁ ଟିକେ ଆଗ୍ରେସିଭ୍ ଖେଳିବାର ଥିଲା ବୋଲି ମୋର ବ୍ୟକ୍ତିଗତ ମତ। ଆମେ ଟିକେ ଆଗ୍ରେସିଭ୍ ଯାଇଥାନ୍ତେ, ହାରିଥିଲେ ହାରିଥାନ୍ତେ, ଜିତିଥିଲେ ଜିତିଥାନ୍ତେ। ଆମେ ଟିକେ ଆଗ୍ରେସିଭ୍ ହେବାର ଥିଲା। ଆମେ ରଣନୀତିରେ ଆଗ୍ରେସିଭ୍ ହେଇନେ। ତାର ଗୋଟେ ସବୁଠୁ ବଡ଼ ପ୍ରମାଣ, ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି, ନାଗାଲାଣ୍ଡ ଏଗେନଷ୍ଟରେ ଯେତେବେଳେ ଆମେ ଡ୍ରିମ୍ସରେ ଖେଳିଲେ, ଆମେ ଗୋଟେ ପଟା ପିଚ୍ କରିକି ଆମେ ଖେଳିଲେ, ଯେଉଁଥିରେ ଆମେ ଗୋଟେ out and out bowling track କରିକି ଯାଇପାରିଥାନ୍ତେ। ମୋତେ ଚର୍ଚ୍ଚା ଶୁଣିଲୁ, ଆମ କାନକୁ ମଧ୍ୟ ଖବର ଆସିଲା କିଛି ଉଡ଼ା ଖବରରେ ଯେ ନାଗାଲାଣ୍ଡର ଜଣେ ବୋଲରକୁ ଡରିକିରି ଓଡ଼ିଶା ଗୋଟେ ବୋଲିଂ ପିଚ୍ କଲା ନାହିଁ। ଆପଣ ଭାବୁନାହାନ୍ତି କି ଗୋଟେ ଆଗ୍ରେସିଭ୍ କ୍ରିକେଟର ଆବଶ୍ୟକତା ଥିଲା?
ନିଶ୍ଚୟ ଆଗ୍ରେସିଭ୍ କ୍ରିକେଟ୍ ଖେଳିବାକୁ ପଡ଼ିବ, କାରଣ ଯଦି ଆପଣ ଯେଉଁଟା କହିଲେ, ମୁଁ ତ ସେଇଥିରେ ମୁଁ ସେଇଟା ସେ ଖବର ମୋ ପାଖରେ ପହଞ୍ଚିନି, କିନ୍ତୁ ଫିର୍ ବି ମୁଁ ତାଙ୍କ ସହିତ ଯେଉଁ ୱାନ୍ ଡେ ମ୍ୟାଚ୍ରେ ବିଜୟ ହଜାରେ ଆମର ଓଡ଼ିଶା ନାଗାଲାଣ୍ଡ ସହିତ ମ୍ୟାଚ୍ ଥିଲା, ବମ୍ବେରେ ମ୍ୟାଚ୍ ଥିଲା, ନୋ ଡାଉଟ୍ ସେ ପେସ୍ ବୋଲର ବହୁତ ଭଲ ପେସ୍ରେ ପକାଉଥିଲେ। ଆଉ ମୁଁ ଯଦି ସେଇଭଳିଆ ପେସ୍ ବୋଲରକୁ ଡରିକି ଯଦି ମୁଁ ୱିକେଟଟା ଯଦି ଆମେ ସେଇ ଅନୁସାରେ ନ ବନେଇବା, କାରଣ ଏଇଟା ୱିକେଟଟା ଡିପେଣ୍ଡ କରୁଛି ଟିମ୍ କମ୍ବିନେସନ୍ ଉପରେ, କୋଚ୍ ଉପରେ ଆଉ କ୍ୟାପ୍ଟେନ୍ ଉପରେ, ଯେ କେମିତି କ'ଣ ଆମର କମ୍ବିନେସନ୍ଟା ରହିବ। କାରଣ ସିଲେକ୍ଟର୍ସଙ୍କର କିଛି ରୋଲ୍ ନାହିଁ ସେଥିରେ ପ୍ଲେ କରିବାକୁ ୱିକେଟ୍ ଉପରେ। କିନ୍ତୁ ଯଦି ଆପଣ ସେଇଭଳିଆ ବୋଲରକୁ ଯଦି ଆମେ ଡରିକି ଏଇଭଳିଆ ପିଚ୍ କରିବା, ଯଦି ଆମେ ଆଉ ହାଇଏଷ୍ଟ ଲେବୁଲ୍ ଅଫ୍ କ୍ରିକେଟ୍ ଆମେ କ'ଣ ଖେଳିବା? କାରଣ ଯେତେବେଳେ ଆମେ ଟପ୍ କ୍ରିକେଟ୍ ଖେଳିବା, ବୁମରାକୁ ଖେଳିବା, ମହମ୍ମଦ ସାମିକି ଖେଳିବା, ଉମେଶ ଯାଦବକୁ ଖେଳିବା, ତାଙ୍କଠାରୁ ସେମାନେ ବହୁତ ଫାର୍ ବେଟର୍। କିନ୍ତୁ ମୁଁ କହିବି ଯେ ଆଗ୍ରେସିଭନେସ୍ଟା ନିହାତି ରହିବା ଦରକାର, କାରଣ ଆଗ୍ରେସିଭନେସ୍ଟା ରହିଲେ ହିଁ ଆପଣଙ୍କର ବଡି ଲାଙ୍ଗୁଏଜ୍ ଦେଖେଇବ, ପ୍ଲସ୍ ଆପଣଙ୍କର ବ୍ୟାଟିଂ ସ୍କିଲ୍ ବି ବଢ଼ିବ। ବୋଲିଂ ହଉ, ଫିଲ୍ଡିଂ ହଉ, ଯାହା ବି ହଉ, ଇଣ୍ଡିଭିଜୁଆଲି ଆପଣ ସେଇ ମୋମେଣ୍ଟରେ କ'ଣ ଆଗ୍ରେସିଭନେସ୍ଟା ନିହାତି ଇମ୍ପ୍ରୁଭ୍ କରିବା ଦରକାର ଆମ ଓଡ଼ିଶା ପ୍ଲେୟାରଙ୍କର।
ତାରି ଭିତରେ କିନ୍ତୁ ବସନ୍ତ 400 ୱିକେଟ୍ ନେଇକି ବିଦାୟ ନେଲେ ସିଜନରେ, ଗତ ସିଜନରେ। ବସନ୍ତ ଗୋଟେ ରେୟାର ଟ୍ୟାଲେଣ୍ଟ।
ବସନ୍ତ ମୁଁ ଖେଳିଲା ବେଳେ ମୋର ମନେ ଅଛି, ବସନ୍ତ ଡିଷ୍ଟ୍ରିକ୍ଟ ବି ଯେତେବେଳେ ମୁଁ ରଣଜୀ ଟ୍ରଫି ଖେଳୁଥିଲି, ସେ ଡିଷ୍ଟ୍ରିକ୍ଟ ଖେଳୁଥିଲା। ମୁଁ ଦେଖି ଆସିଛି ସେ ପିଲାର କିଛି ଚେଞ୍ଜ ହେଇନି, କ୍ୟାରେକ୍ଟର ହଉ କି କ୍ରିକେଟିଂ ସେନ୍ସ, ସେ ଯେମିତି ଥିଲା, ସେ ବହୁତ ନିଜକୁ ସିମ୍ପଲ୍ ରଖିଲା ଯେ ମୋର ପରଫର୍ମାନ୍ସ କରିବା ଦରକାର। ଆଉ ଆପଣ ଦେଖିଥିବେ, ଆମେ ଷ୍ଟାଟିଷ୍ଟିକ୍ସ କହୁଛି, ସିଏ ଯେବେ ଯେବେ ୱିକେଟ୍ ନେଇ ଆସିଛି, ଓଡ଼ିଶା ସେବେ ସେବେ ମ୍ୟାଚ୍ ଜିତିଛନ୍ତି। ଆମେ ଗୋଟେ ପ୍ଲେୟାର ଉପରେ କେବେ ବି ଟିମ୍ ନିର୍ଭର କଲେ ସେ ଟିମ୍ ଆଗକୁ ଯିବ ନାହିଁ। କାରଣ ଆଜି ବସନ୍ତ ମହାନ୍ତି ରିଟାୟାର ହେଇଛନ୍ତି, ତାଙ୍କ ଜାଗାରେ ସେଇଭଳିଆ ପ୍ଲେୟାର ଆମକୁ ଟିକେ ଟାଇମ୍ ଲାଗିବ, ଗ୍ୟାପ୍ ରହୁଛି ଯେ ପଟା ୱିକେଟ୍ର ହଉ। କାରଣ ଏବେ ମୁଁ କଥା ହେଉଥିଲି ଆମର ଇଣ୍ଡିଆନ୍ ଟିମ୍ର ଏବେ ଜଣେ ଆମର ଓଡ଼ିଆ ଭାଇ ଜଣେ ଯାଇଥିଲେ ମ୍ୟାନେଜର, ଇଣ୍ଡିଆନ୍ ଟିମ୍ରେ ବି ଚର୍ଚ୍ଚା ଯେ ସିଏ ମୋତେ କହୁଥିଲା ଯେ ସେମାନେ ଗୋଟେ ପ୍ଲେୟାରକୁ ପଚାରୁଥିଲେ ଯେ ବସନ୍ତ ମହାନ୍ତି ଏବେ କ'ଣ କରୁଛି, ସେତେବେଳେ ସେ ରିଟାୟାରମେଣ୍ଟ ହେଇନଥିଲା। ମାନେ ଭାବନ୍ତୁ, ବସନ୍ତ ଭଳିଆ ପ୍ଲେୟାର ଯଦି ଇଣ୍ଡିଆନ୍ ଟିମ୍ରେ ଚର୍ଚ୍ଚାର କଥା, ତେଣୁ ସେଇଠୁ ବି ସେଇଟା ଗୋଟେ ଇନ୍ସପାୟାର ହେବା କଥା ଓଡ଼ିଆ ପ୍ଲେୟାରଙ୍କର, ଯେଉଁମାନେ ୟଙ୍ଗଷ୍ଟର୍ସ ଅଛନ୍ତି କି ତାଙ୍କୁ ଦେଖିକି ଆଗକୁ ଯିବା କଥା ଯେଉଁମାନେ ପ୍ଲେୟାର୍ସ ମାନେ, ଯେ 37 38 ବର୍ଷରେ ଯଦି ଗୋଟେ ପିଲାର ଚର୍ଚ୍ଚା ହେଉଛି ଇଣ୍ଡିଆନ୍ ଟିମ୍ରେ, ନୋ ଡାଉଟ୍ ସେ ଗୋଟେ ରେୟାର ଟ୍ୟାଲେଣ୍ଟ।
ଆପଣ ଭାବିବେ କି ସେ ଅବସର ନେଇଥିଲେ ମଧ୍ୟ ଯେଉଁ ଫର୍ମରେ ଅଛନ୍ତି, ଏବେ ବି ତାଙ୍କ ଅଫିସ୍ ମ୍ୟାଚ୍ ଖେଳୁଛନ୍ତି, ଯେମିତି ସେଲ୍ଡନ୍ ଜ୍ୟାକ୍ସନ୍ ହୁଅନ୍ତୁ କି ବହୁତ ଜଣ ଭାରତୀୟ କ୍ରିକେଟରେ ଖେଳୁଛନ୍ତି, ଇଣ୍ଡିଆ ଟିମ୍ ପାଇଁ ତାଙ୍କର ଆଶା ନାହିଁ କି ଆଉ ସୁଯୋଗ ନାହିଁ, ତଥାପି ନିଜର ଡୋମେଷ୍ଟିକ୍ ଟିମ୍କୁ ସାହାଯ୍ୟ କରି ଚାଲିଛନ୍ତି। ଆପଣ ଚାହିଁବେ କି ମେଣ୍ଟର ବୋଲର ହିସାବରେ ରଣଜୀ ଟ୍ରଫିରେ ଅନୁରୋଧ କରିକି ଆସନ୍ତା ସିଜନରେ ବସନ୍ତକୁ ଅଣାଯାଇପାରେ?
ନିଶ୍ଚୟ, କାରଣ ତାର ଅବଦାନ ଆଉ ତାର ଯେଉଁ ସାକ୍ରିଫାଇସ୍ ସେ କରିଛି କ୍ରିକେଟ ପାଇଁ, ଓଡ଼ିଶା କ୍ରିକେଟ ପାଇଁ ଖାସ କରିକି, ସେଇଟା ଆସୋସିଏସନ୍ ଉପରେ ନିର୍ଭର କରେ। ତାଙ୍କୁ ଯଦି ଆପଣଙ୍କର ମେଣ୍ଟର ହଉ କିମ୍ବା ଆଜ୍ ଏ ବୋଲିଂ କୋଚ୍ ବି ହଉ, ବହୁତ କାମ ଦେବ। କାରଣ ଯେଉଁମାନେ ଏବେ ବୋଲର ମାନେ ଖେଳୁଛନ୍ତି ଏବେ ଓଡ଼ିଶା ପାଇଁ, ସିଏ ବି ତାଙ୍କ ସହିତ ଖେଳିଛନ୍ତି, ତାଙ୍କର ମେଣ୍ଟାଲ ଷ୍ଟ୍ରେଙ୍ଗଥ କ'ଣ ସିଏ ଜାଣିଛି, ତାକୁ ବସନ୍ତ ନିଶ୍ଚୟ ଜାଣିଥିବ। ନିଶ୍ଚୟ ଏଇଟା ଗୋଟେ ହେଲ୍ପ କରିବ ଆମର ରଣଜୀ ଟ୍ରଫି ସାଇଡ଼୍ କି।
ଗୋଟେ ଦୁଇଟି ସୁଇଙ୍ଗ ସହାୟକ ପିଚ୍ରେ ତାଙ୍କୁ ଖେଳାଯାଇପାରେ ବୋଲର ହିସାବରେ?
ସେ ଯେହେତୁ ତ ରିଟାୟାରମେଣ୍ଟ ଆନାଉନ୍ସ କରିଦେଇଛନ୍ତି, କିନ୍ତୁ ସେଇଟା ତାପରେ ନିର୍ଭର କରେ ସେ ରିଟାୟାର। କିନ୍ତୁ ମୁଁ ସବୁବେଳେ ଭାବେ, ଯଦି ସେ ନିଜକୁ ଟିକେ ଆଉ ଫିଟ୍ ରଖିଥାନ୍ତା, ମୋତେ ଲାଗୁଛି ମିନିମମ୍ ଗୋଟେ ବର୍ଷ, ଗୋଟେ ସିଜନ୍ ସେ ଖେଳି ପାରିଥାନ୍ତା।
କିଛି ସିଜନ୍ ଧରି ଦେଖିବା ଭିତରେ ପ୍ରଭଞ୍ଜନ, ଆପଣ ସିଲେକ୍ଟର ହିସାବରେ ଥିବା ଭିତରେ ମଧ୍ୟ ଆପଣ ସୌରାଷ୍ଟ୍ର କଥା ଦେଖନ୍ତୁ, ବେଙ୍ଗଲ କଥା ଦେଖନ୍ତୁ, ତାଙ୍କର ଗୋଟେ ସିଜନରେ ବିଶେଷ ଟିମ୍ରେ ପରିବର୍ତ୍ତନ କରନ୍ତି ନାହିଁ। ଗୋଟେ ଢାଞ୍ଚା, ଗୋଟେ ପ୍ରକାର 7-8 ଜଣ ନିୟମିତ 7ଟି ମ୍ୟାଚ୍, 10ଟି ମ୍ୟାଚ୍ ଖେଳୁଛନ୍ତି। କିନ୍ତୁ ଆମେ ବହୁତ ପ୍ଲେୟାର ଏ ସିଜନରେ ମଧ୍ୟ ଆମେ ଦେଖିଲୁ, କିଏ ଆସିଲା ଗୋଟେ ମ୍ୟାଚ୍ ଖେଳିଲା, ତାପରେ କୁଆଡ଼େ ଗଲା, କିଏ ଦୁଇ ମ୍ୟାଚ୍ ଖେଳିଲା, କୁଆଡ଼େ ଗଲା। ଆପଣ ଭାବୁନାହାନ୍ତି କି ଗୋଟେ କୋର୍ ଗ୍ରୁପ୍ ଗୋଟେ ସିଲେକ୍ଟ କରିକି କୋର୍ ଗ୍ରୁପକୁ, ଯେମିତି ଆପଣମାନେ ମଧ୍ୟ ଯେତେବେଳେ ଖେଳୁଥିଲେ ବିଶେଷ ଦଳରେ ପରିବର୍ତ୍ତନ ହେଉଥିଲା, କି ଜଣେ ଅଧେ ବାହାରୁଥିଲା, ଭିତରକୁ ଆସୁଥିଲା, ଭାବୁନାହାନ୍ତି ଏଇଟା ଗୋଟେ ଅଡ଼ୁଆ ହେଉଛି ରଣଜୀ ଟ୍ରଫିରେ?
କେବେ ବି ଚାହେଁନି ଚେୟାରମ୍ୟାନ୍ ହିସାବରେ ଯେ ବେଶୀ ଚେଞ୍ଜେସ୍ ହଉ। କାରଣ ମୁଁ ବି ଯେତେବେଳେ ପିଲାମାନଙ୍କୁ କୁହେ, କଥା କୁହେ ପ୍ଲେୟାରଙ୍କ ସହିତ, ମୁଁ ବି ସବୁବେଳେ ଗୋଟେ କଥା କୁହେ ମିଟିଂରେ ଯେ ମୋତେ ଚେଞ୍ଜେସ୍ ଏତେ ଭଲ ଲାଗେନି। କାରଣ ଗୋଟେ କୋଚ୍ ମାଇଣ୍ଡ ସେଟ୍ ଥିବ ଯେ ଗୋଟେ ଦୁଇଟା ଚେଞ୍ଜେସ୍ ଠିକ୍ ଅଛି। କିନ୍ତୁ ଆପଣ ଯେଉଁଟା କହିଲେ ଯେ ଗୋଟେ ପିଲା ଗୋଟେ ମ୍ୟାଚ୍ ଖେଳୁଛି, ଦୁଇଟା ମ୍ୟାଚ୍ ଖେଳୁଛି, କାହିଁକି ଖେଳୁଛି? କାରଣ ତାଙ୍କର ହିଷ୍ଟ୍ରି ଯଦି ଆମେ ଦେଖିବା, ଆମ ଖେଳିଲା ବେଳେ କାହିଁକି ଏତେ ଚେଞ୍ଜେସ୍ ହେଉନଥିଲା? କାରଣ ଆମେ ସେଇଭଳିଆ ପରଫର୍ମାନ୍ସ କରି ଆସୁଥିଲୁ। ଯେତେବେଳେ ଆମର ଖରାପ ସମୟ ଆସୁଥିଲା, ଆମର ସେ ଯେଉଁ ପାଷ୍ଟ ପରଫର୍ମାନ୍ସ ଗୁଡ଼ା ଏତେ ଭଲ ଅଛି ଯେ କି ସିଲେକ୍ଟର୍ସ ହଉ, କୋଚ୍ ହଉ, ଆସୋସିଏସନ୍ ହଉ, ଆମ ଉପରେ ବିଶ୍ୱାସ ଥିଲା। କାରଣ ମୋର ମନେ ଅଛି, ଆଜ୍ ଏ ପ୍ଲେୟାର ମୁଁ ଗୋଟେ ସିଜନରେ ଫାର୍ଷ୍ଟ ମ୍ୟାଚ୍ 100 କଲି, ତାପରେ ମୋର ଚାରିଟା ଇନିଂସ ଥିଲା ଜିରୋ, ଚାରିଟା ଜିରୋ। କାରଣ ମୁଁ ଧନ୍ୟବାଦ ଦେବି ଆସୋସିଏସନକୁ, ସିଲେକ୍ଟର୍ସମାନଙ୍କୁ, ସେଇ ସମୟରେ ଯିଏ ବି ଥିଲେ ମୋତେ ବିଶ୍ୱାସ ରଖିଲେ ମୋ ଉପରେ। ତାପରେ ମୁଁ ଗୋଟେ 100 ମାଇଲି, 60 ମାଇଲି, ଆଉ ଗୋଟେ 80 ବି କଲି। କାରଣ ସେଇଭଳିଆ ପରଫର୍ମାନ୍ସ ଏବେ ମୁଁ ଦେଖୁଛି ପିଲାଙ୍କର ଯଦି ବ୍ୟାଟିଂ ଆଭରେଜ୍ 30 ରହିବ, ଆପଣ ଯଦି 70 80ଟା ମ୍ୟାଚ୍ ଖେଳିକି ଯଦି ଆପଣଙ୍କର 30 ଆଭରେଜ୍ ରହିବ, ତେଣୁ ଆମେ ନୂଆ ପିଲାଙ୍କୁ କାହିଁକି ଚାନ୍ସ ନ ଦେବା? ସେଇଥିପାଇଁ ଆମର ଗୋଟେ କୋର୍ ଟିମ୍ ହେଇପାରୁନି, ଯେଉଁଥିପାଇଁ ଆମର ଓଡ଼ିଶା ପଛକୁ ପଳାଉଛି। କିନ୍ତୁ ଏବେ ଆମର ଆସୋସିଏସନକୁ ଆମେ ଗତ ସିଜନରେ କହିଥିଲୁ ଯେ ଗୋଟେ କ୍ୟାମ୍ପ ଭଳିଆ ଗୋଟେ ଆରମ୍ଭ କରନ୍ତୁ। ସେଇଟା ଏବେ ସେ ଶୁଣିକି ଏବେ ଗୋଟେ ଅଣ୍ଡର 25 ଆଉ ରଣଜୀ ଟ୍ରଫି ମିଶିକି ଗୋଟେ କ୍ୟାମ୍ପ ଆରମ୍ଭ କରିଛନ୍ତି, ଯେଉଁଟାକି ଗୋଟେ ଭଲ କଥା। କାରଣ ସେମାନେ ଜାଣିବା କଥା ଯେ ମୁଁ କେଉଁଠି ଲ୍ୟାକ୍ ରହିଲି as a player, as a batsman ମୁଁ କେମିତି ଆଉଟ୍ ହେଉଥିଲି, ଆଜ୍ ଏ ବୋଲର ମୁଁ କାହିଁକି ୱିକେଟ୍ ପାଉନଥିଲି। ଯଦି ସେଇଟା ଗୋଟେ ଆନାଲିସିସ୍ କରିବେ ଅଫ୍ ସିଜନ୍ରେ, ସେଇଟା ବହୁତ ହେଲ୍ପ କରିବ ଆଜ୍ ଏ ଇଣ୍ଡିଭିଜୁଆଲ୍।
ପ୍ରଭଞ୍ଜନ, ଆପଣ ଯେଉଁ କଥା ଏବେ କହିଲେ, ତାକୁ ଯଦି ଟିକେ ବଢ଼େଇବି, ଠିକ୍ କଥା। ଆପଣ ୱାର୍ଲଡ କ୍ରିକେଟରେ ମଧ୍ୟ ଆମେ ଦେଖିଛୁ, ବହୁତ ବହୁତ ବଡ଼ ବଡ଼ ଲିଜେଣ୍ଡ ମାନେ ଯେତେବେଳେ ଆରମ୍ଭ କରିଛନ୍ତି, ସେ ଧରନ୍ତୁ ଷ୍ଟିଭ୍ ହୁଅନ୍ତୁ କି ସେନ୍ ହୁଅନ୍ତୁ, ଆରମ୍ଭ ବିଶେଷ ଭଲ ହେଇନି, କିନ୍ତୁ ସେମାନେ ଗୋଟେ ଏକ୍ସେପସନାଲ୍ ଟ୍ୟାଲେଣ୍ଟ ଥିଲେ ବୋଲି ତାଙ୍କର ଟିମ୍ ମ୍ୟାନେଜମେଣ୍ଟ ହଉ, କୋଚ୍ ହଉ, ତାଙ୍କର ଅଧିନାୟକ ହଉ, ସେ ଜାଣିଥିଲେ, ତେଣୁ ଗ୍ରୁମ୍ କରିଥିଲେ। ଆପଣମାନଙ୍କୁ ମଧ୍ୟ, ରଶ୍ମି ହୁଅନ୍ତୁ, ଆପଣ ହୁଅନ୍ତୁ, ଏମାନଙ୍କୁ ମଧ୍ୟ ଗ୍ରୁମ୍ କରାଯାଇଥିଲା। କାରଣ ସଞ୍ଜୟ ରାଉଳ ଆଉ ଶିବ ସୁନ୍ଦର ହୁଏତ ଆରମ୍ଭରେ ବହୁତ ବଡ଼ ସ୍କୋର କରିକି ରଣଜୀ ଟ୍ରଫିରେ ପ୍ରବେଶ କରିଥିଲେ, କିନ୍ତୁ ଆପଣମାନଙ୍କୁ ଗ୍ରୁମ୍ କରାଯାଇଥିଲା ଏବଂ ଆପଣଙ୍କ ସମୟର ଯେଉଁ କୋଚ୍ ଲଳିତେନ୍ଦୁ ହୁଅନ୍ତୁ ବା ରଞ୍ଜୀବ ଘରିକା ଯେଉଁମାନେ ଥିଲେ ଆପଣଙ୍କ ସମୟରେ ଅଧିନାୟକତ୍ୱ କରୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଜାଣିଥିଲେ ଯେ ଆପଣମାନେ ଭଲ ବ୍ୟାଟର, ତେଣୁ ଆପଣମାନଙ୍କୁ ବଢ଼େଇକି ଆସିଲେ। ଆପଣ ଭାବୁନାହାନ୍ତି କି ଏବେ ଟିକେ ସେ ଗୁଡ଼ାଏ ପ୍ରତିଭାଙ୍କୁ ଟିକେ ଗୋଟେ ଦୁଇଟି ମ୍ୟାଚ୍ରେ ଖରାପ ହେଲେ ଦୂରେଇ ଦିଆଯାଉଛି, ସେମାନଙ୍କୁ ଆଉ ନିଆଯାଉନି? ଧରନ୍ତୁ ଏଇ ପ୍ରଶ୍ନ ପଚାରିବା କାରଣ ହେଉଛି, ମୁଁ ବଡ଼ ଆଶ୍ଚର୍ଯ୍ୟ ଦେବାଶିଷ ସାମନ୍ତରାୟଙ୍କୁ ଟିମ୍ରେ ନ ଦେଖିକି। କାରଣ ସେ ଗୋଟେ ଯେଉଁ ଷ୍ଟାଇଲର ବ୍ୟାଟର ଆଉ ରଣଜୀ ଟ୍ରଫିରେ 200 ରନ୍ ପାଖାପାଖି ଗୋଟେ ଇନିଂସ ଖେଳିତ, ତାଙ୍କୁ ମଧ୍ୟ ଗୋଟେ ସିଲେକ୍ଟର, ଆସୋସିଏସନ୍, ଟିମ୍ ମ୍ୟାନେଜମେଣ୍ଟ ଟିକେ ତାଙ୍କୁ ଗ୍ରୁମ୍ କରିବାର ଆବଶ୍ୟକତା ଥିଲା।
ନିଶ୍ଚୟ, ଆପଣଙ୍କ କଥାରେ ମୁଁ ଏକମତ ହେବି। କାରଣ ଦେଖନ୍ତୁ, ଯେତେବେଳେ ଆପଣ କହିଲେ ଯେ ୟା ପୂର୍ବରୁ ଆମେ ଯେତେବେଳେ ଖେଳୁଥିଲୁ, ଡିପେଣ୍ଡ କରୁଛି ଆଜ୍ଞା କୋଚ୍ ଉପରେ। କାରଣ ଦେଖନ୍ତୁ, ସେତେବେଳେ ବେବାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କୋଚ୍ ଥିଲେ। ସିଏ 5-6 ବର୍ଷ ଆମ ସହିତ ରହିଲେ, ସିଏ ଜାଣିପାରୁଥିଲେ ପିଲାର ଟ୍ୟାଲେଣ୍ଟ କ'ଣ। ଯଦି ଆମର ପ୍ରତିବର୍ଷ ଆମର ଯଦି ଟିମ୍ର କୋଚ୍ ଚେଞ୍ଜ ହେବ, କାରଣ ଏଇଟା ଡିପେଣ୍ଡ କରୁଛି ଇଣ୍ଡିଭିଜୁଆଲର ଥିଙ୍କିଂ। କାରଣ ଆପଣ ଯେମିତି କହିଲେ ଯେ ଦେବାଶିଷ ସାମନ୍ତରାୟ, ନୋ ଡାଉଟ୍ ସେ ଗୋଟେ ଓଡ଼ିଶାର ଟପ୍ ବ୍ୟାଟ୍ସମ୍ୟାନ୍। କିନ୍ତୁ ମୋତେ ବି ଆଜ୍ ଏ ସିଲେକ୍ଟର ଚେୟାରମ୍ୟାନ୍ ହିସାବରେ ଦୁଃଖ ଲାଗିଲା ଯେ ତାକୁ ମୁଁ ଟିମ୍ କି ଆଣିପାରିଲିନି। କାରଣ କେଉଁ କାରଣ ଯୋଗୁଁ ମୁଁ ବି ମାନେ ଭାବି ବି ପାରୁନି ଯେ ତା ଭଳିଆ ପ୍ଲେୟାର 15 ଭିତରେ ରହିପାରୁନି, ଯିଏକି ସମୟ ଥିଲା ସେ ଆମର ଓଡ଼ିଶାର ହାଇଏଷ୍ଟ ରନ୍ ଗେଟର ଥିଲା, 600 650 ରନ୍ କରୁଥିଲା, ଟେକ୍ନିକାଲି ବହୁତ ସାଉଣ୍ଡ। କିନ୍ତୁ ଦେଖନ୍ତୁ, ଯଦି ପ୍ରତିବର୍ଷ ଆମର ଯଦି ଗୋଟେ ଟିମ୍ର କୋଚ୍ ଯଦି ଚେଞ୍ଜ ହେଉଥିବ, ପିଲାଙ୍କର ବି ସେ ବିଶ୍ୱାସଟା ରହିବନି। କାରଣ ଯିଏ ବି କୋଚ୍ ରହିବ, କାରଣ ତାଙ୍କର ମେଣ୍ଟାଲିଟି, ଯେମିତି କହିଲେ ଦେବାଶିଷ ସାମନ୍ତରାୟ ଉପରେ ସେ ବିଶ୍ୱାସଟା ନଥିବ କି ଧର ଏ ବର୍ଷ ଯଦି ଗୋଟେ ନୂଆ କୋଚ୍ ଆସିବ, ସିଏ ବି ଦେଖିବ ଯେ ଗତ ସିଜନରେ କ'ଣ ହେଇଛି କ'ଣ ନାହିଁ। ସେ ଯେଉଁ କାରଣ ସିଏ ଯଦି ନିଜ ଆଖିରେ ଦେଖିଥିବ, ହଁ, ଏଇ ସିଚୁଏସନ୍ରେ ଏ ପିଲା ଭଲ କରିଛି, ତେବେ ଯାଇକି ଗୋଟେ କୋଚ୍ର ବିଶ୍ୱାସଟା ରହିବ। କାରଣ ଆମ କାମ ହେଲା କ'ଣ, ଆଜ୍ ଏ ସିଲେକ୍ଟର ଆମେ ଟିମ୍ ବନେଇକି ଦେଇଦେବୁ 15 ଜଣିଆ କୋଚ୍କୁ, କିନ୍ତୁ କୋଚ୍ର ସେ ବିଶ୍ୱାସଟା ରହିବା ଦରକାର ଯେ ହଁ, ମୋର ଦେବାଶିଷ ସାମନ୍ତରାୟ ଆଜି ଭଲ କରିନି, କିନ୍ତୁ ଭଲ କରିବ, ଆମେ ତାକୁ ଟିମ୍ରେ ରଖିବା। ଇଣ୍ଡିଭିଜୁଆଲି ଯିଏ ବି ହଉ, ବୋଲର ହୁଅନ୍ତୁ, ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ସେଟା ଡିପେଣ୍ଡ କରୁଛି କୋଚ୍ର ମେଣ୍ଟାଲିଟି ଉପରେ ଯେ ସିଏ କେମିତି ତାକୁ ଦେଖୁଛି, କେଉଁ ଆଖିରେ ଦେଖୁଛି ଯେ ମୋର ଇଏ ମ୍ୟାଚ୍ ୱିନର୍ ନା ହଁ, ମୁଁ ୟାକୁ ଖାଲି ଜଷ୍ଟ ରଖିଛି କି ଠିକ୍ ଅଛି, ଏବେ ସେ ଭଲ କରୁନି, ତାକୁ ମୁଁ ଟିମ୍ରେ ରଖିବି, ଗ୍ରୁମ୍ କରିବି, ଯେଉଁଠି ଦରକାର ତାକୁ ମୁଁ ସେଇଠି ଖେଳିବି। ସେଇଟା ଡିପେଣ୍ଡ କରୁଛି ଟୋଟାଲି କୋଚ୍ ଉପରେ ଆଜ୍ଞା।
ଆପଣ ଚାହିଁବେ କୋଚ୍, ଯିଏ ବି କୋଚ୍ ଆସନ୍ତା ସିଜନରେ ଆପଏଣ୍ଟ ହେବେ, ସିଏ ଅତି କମରେ ତିନି ସିଜନ୍ ତାଙ୍କୁ ଦିଆଯିବା ଦରକାର?
ମୁଁ ସବୁବେଳେ ବିଲିଭ୍ କରେ ମିନିମମ୍ 2ଟା ସିଜନ୍। ଯିଏ ବି କୋଚ୍ ହୁଅନ୍ତୁ, ଅଣ୍ଡର 16 ହୁଅନ୍ତୁ, 19 ହୁଅନ୍ତୁ, 25 ହୁଅନ୍ତୁ, ଇଭିନ୍ ଲେଡ଼ିଜ୍ କ୍ରିକେଟ୍ ବି ହଉ, ତେଣୁ ଗୋଟେ କୋଚ୍କୁ ଯଦି ଆପଣ 2 ବର୍ଷ ନଦେବେ, ସେ କେମିତି ପିଲାଙ୍କୁ ଜାଣିବ? କାରଣ ଯିଏ ବି କୋଚ୍ ରହୁଛନ୍ତି, ସିଏ ଆମର କଳାହାଣ୍ଡି କପ୍ ଦେଖିବା ଦରକାର। ଯଦି ବି ସିଲେକ୍ଟର୍ସଙ୍କ, କାରଣ ଦେଖନ୍ତୁ, ଇଣ୍ଡିଭିଜୁଆଲି ମୋତେ ଯଦି ଲାଗିବ ନା ଏ ପିଲା ଭଲ କରୁଛି, କୋଚ୍ କହିବ ସିଲେକ୍ଟରକୁ ନା ମୋର ଏ ପିଲାଟା ଦରକାର, ଆମେ ତାଙ୍କୁ ଦେବୁ। କାରଣ we respect the coach. ଆମେ କୋଚ୍କୁ ଯଦି ତାର ଇଚ୍ଛା ଅଛି ଯେ ହଁ, ମୁଁ ଏ ପିଲାକୁ ଦେଖିବାକୁ ଚାହୁଁଛି କ୍ୟାମ୍ପରେ, ଆମେ ଦେବୁ। ତେଣୁ ମିନିମମ୍ ଗୋଟେ ପିଲାକୁ, ଗୋଟେ କୋଚ୍କୁ 2 ବର୍ଷ ଦେଲେ ସିଏ ବି ଆନ୍ସରେବୁଲ୍ ହେବ, କାହିଁକି ଟିମ୍ ଭଲ କରୁଛି କିମ୍ବା କାହିଁକି କରୁନି। ଆପଣ ଆସୋସିଏସନ୍ ବି ତାକୁ ପଚାରି ପାରିବ ଯେ କାହିଁକି ଟିମ୍ ଭଲ କରିପାରିଲାନି କି କାହିଁକି ଭଲ କରୁଛି। ତେଣୁ ମୋ ମତରେ ଗୋଟେ କୋଚ୍କୁ ମିନିମମ୍ 2 ବର୍ଷ ଦେବା ଦରକାର।
ଓଡ଼ିଶାର ନା ଓଡ଼ିଶା ବାହାରୁ କୋଚ୍ ଆଣିବା?
ମୁଁ ସବୁବେଳେ ବିଲିଭ୍ କରେ, ଓଡ଼ିଆ ଲୋକର ମେଣ୍ଟାଲ ଷ୍ଟ୍ରେଙ୍ଗଥ, କ୍ୟାରେକ୍ଟର ଓଡ଼ିଆ ଲୋକ ହିଁ ଜାଣିପାରିବ। ମୁଁ ସବୁବେଳେ ବିଲିଭ୍ କରେ ଯେ ଓଡ଼ିଆ ଲୋକ ହିଁ କୋଚ୍ ହେବା କଥା। କାରଣ ଗୋଟେ ପିଲାକୁ ସେ ଛୋଟବେଳୁ ଜାଣିଥିବ କି ଶୁଣିଥିବ କି ଦେଖିଥିବ। ବାହାରୁ ଯଦି ଆମେ ଆଣୁଛେ, ଆମେ ତାକୁ, ସେ ପିଲାକୁ ସେ ତାର ମେଣ୍ଟାଲର କେମିତି କ'ଣ, ସେ ଖାଲି ଖେଳ ଦେଖିବ। କିନ୍ତୁ ରଞ୍ଜି ଟ୍ରଫିରେ ଆପଣ, ଖାସ କରିକି ରଞ୍ଜି ଟ୍ରଫିରେ ଆଉ ତ ଗୋଟେ ପିଲାକୁ ଆପଣ ବ୍ୟାଟ୍ ଧରା ଶିଖେଇବେନି। ଗୁଡ୍ ମେଣ୍ଟରିଂ ଦରକାର, ତାଙ୍କୁ ଟିକେ ପଜିଟିଭ୍ କଥା କହିବା ଦରକାର ଆଉ ସିଚୁଏସନ୍ ପ୍ରାକ୍ଟିସଟା ନିହାତି ଦରକାର। ଆଜ୍ ଏ କୋଚ୍ ଯଦି ମୁଁ ନେଟ୍ସରେ ତାକୁ ଯଦି ମୁଁ ସିଚୁଏସନ୍ ନଦେବି, ବାବା ଏଇ ସିଚୁଏସନ୍ ଆସିପାରିବ, ଯଦି ସେଇଭଳିଆ ସିଚୁଏସନ୍ରେ ଯଦି ସେ ପ୍ରାକ୍ଟିସ୍ କରିନଥିବ, କେବେ ବି ମ୍ୟାଚ୍ରେ ସକ୍ସେସଫୁଲ୍ ହେବ ନାହିଁ। ଆଉ ମୁଁ ସବୁବେଳେ ବିଲିଭ୍ କରେ, ଓଡ଼ିଆ ଲୋକ ଓଡ଼ିଶାରେ କୋଚ୍ ହେବା ଦରକାର।
ଚିଫ୍ ସିଲେକ୍ଟର ପ୍ରଭଞ୍ଜନ ମଲ୍ଲିକ ଓଡ଼ିଶା ରଣଜୀ ଟିମ୍ର କୋଚ୍ ହେବାକୁ ଚାହିଁବେ?
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ମୋର ଗୋଟେ ପ୍ୟାସନ୍ କୋଚ୍ ହେବା, କାରଣ ମୋତେ ଲାଗେ ମୋର ଯେଉଁ ଅଧୁରା ସ୍ୱପ୍ନ ଅଛି, ପିଲାଙ୍କ ସହିତ ମୋର ଇଣ୍ଟରାକ୍ସନ୍ ଅଛି, 3 ବର୍ଷ ହେଇଗଲାଣି, ମୁଁ ଯେଉଁଟା ଲାଇଫ୍ରେ ଆଚିଭ୍ କରିନି, ମୋତେ ଲାଗେ ମୁଁ ତ କହିବିନି ଜଣକୁ ସାହାଯ୍ୟ ମୁଁ କରିପାରିବି, କିନ୍ତୁ ମୋର ସେ ସ୍ୱପ୍ନଟା ଯଦି ଓଡ଼ିଆ ପିଲା ନେଇକି ଆଗକୁ ଯାଇପାରନ୍ତି, ଇଣ୍ଡିଭିଜୁଆଲି ତାଙ୍କୁ ଯେତିକି ଖୁସି ନ ଲାଗିବ, ଇଣ୍ଡିଭିଜୁଆଲି ମୋତେ ବହୁତ ଆନନ୍ଦ ଲାଗିବ ଯେ ହଁ, ମୁଁ ଯେଉଁଟା ଆଚିଭ୍ କରିପାରିନି ଓଡ଼ିଶାକୁ। ମୁଁ ଖେଳିଲା ବେଳେ ସେମିଫାଇନାଲ୍ ନେଇଥିଲି, ଆମେ ଯାଇଥିଲୁ, ସମସ୍ତଙ୍କର କମ୍ବାଇଣ୍ଡ ଏଫର୍ଟ ଥିଲା। ଯଦି ମୁଁ କୋଚ୍ ହେଉଛି, ଯଦି ପିଲା ଆମ ଓଡ଼ିଆ ପିଲା ଯଦି ଆମକୁ ଫାଇନାଲ୍ ନେଇକି ପହଞ୍ଚେଇ ପାଇଲେ, ସେଇଟା ହେଉଛି ମୋର ଗୋଟେ ବଡ଼ ସ୍ୱପ୍ନ ଯେ ପିଲା ଇଣ୍ଡିଆ ଖେଳନ୍ତୁ, ଆଇପିଏଲ୍ ଖେଳନ୍ତୁ, ମୋତେ ଯେତିକି ଖୁସି ନ ଲାଗିବ, ଟିମ୍ ୱାଇଜ୍ ଯଦି ଆମେ ଫାଇନାଲ୍ ଯାଇକି ରଞ୍ଜି ଟ୍ରଫିର ସେ ଟ୍ରଫିଟା ମୋ ଲାଇଫ୍ରେ କେବେ ମୁଁ ଧରିନି ଆଜ୍ ଏ କୋଚ୍ କିମ୍ବା ଆଜ୍ ଏ ପ୍ଲେୟାର, ଯଦି ସେମାନେ ଧରିକି ଆମ ଓଡ଼ିଶାକୁ ଆଣିପାରିଲେ ରଞ୍ଜି ଟ୍ରଫିଟା, ତାଠାରୁ ସାଟିସ୍ଫ୍ୟାକ୍ସନ୍ କିଛି ନୁହେଁ ଆଜ୍ଞା।
ପ୍ରଭଞ୍ଜନ, ଧନ୍ୟବାଦ ଆପଣଙ୍କୁ ସମୟ କାଢ଼ି କଥା ହେଇଥିବାରୁ। ଖେଳ କଥାରେ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆସନ୍ତା ସପ୍ତାହରେ ଆଉ ଜଣେ ଖେଳ ବ୍ୟକ୍ତିତ୍ୱ, ଆଉ ଜଣେ ଖେଳ ବିଶାରଦ, ଆଉ ଜଣେ ଖେଳ ଅଫିସିଆଲ କିମ୍ବା ଆଉ ଜଣେ ଖେଳର ମାହିର ବ୍ୟକ୍ତିଙ୍କ ସହିତ କଥା ହେବା। ସେ ପର୍ଯ୍ୟନ୍ତ ନମସ୍କାର।